ସବିତା କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ବ୍ରେକଫାଷ୍ଟ ବନେଇକି ଦେଖେଇବି ବିରି ଚାଉଳ ବଟାରେ। ଦେଖନ୍ତୁ, ବିରି ଚାଉଳ ମୁଁ ଅଧା କିଲୋ ଚାଉଳ ନେଇଥିଲି, ବିରି ଅଧା ପାଉ ନେଇଥିଲି। ତାକୁ ବତୁରେଇ ଦେଇଥିଲି 3-4 ଘଣ୍ଟା, ଧୋଇ ସଫା କରି ଗ୍ରାଇଣ୍ଡର କରିଦେଇଥିଲି। ତାକୁ 7-8 ଘଣ୍ଟା ଫ୍ରିଜରେ ରଖିଦେଇଥିଲି। ରଖିଦେବେ ବୋଲେ ବହୁତ ସଫ୍ଟ ହେବ, ବଢ଼ିଆ ବନିବ। ଦେଖନ୍ତୁ, ମୁଁ ସେଥିରେ ଟିକେ ବାହାର କରିକି ବନେଇକି ଦେଖାଉଛି ଆପଣଙ୍କୁ। ସେଥିରେ ମୁଁ ନେଇଛି ଦୁଇଟା ପିଆଜ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଯଦି ଛୋଟ ଛୁଆ ଖାଉଛି କଞ୍ଚା ଲଙ୍କା ପକାଇବେନି, ନାଇଁ ବଡ଼ମାନେ ଖାଉଛନ୍ତି କଞ୍ଚା ଲଙ୍କା ଦେବେ। ଆଉ ଧନିଆ ପତ୍ର ନେଇଛି। ଦେଖନ୍ତୁ କେମିତି ଫଟାଫଟ କେମିତି ସ୍କୁଲ ଗଲାବେଳେ, କଲେଜ ଗଲାବେଳେ, ଅଫିସ୍ ଗଲାବେଳେ ଟାଇମ୍ ହେବନି, ଫଟାଫଟ କେମିତି ବନେଇକିରି ବନେଇ ପାରିବେ। ରାତିରେ ବିରି ଚାଉଳ ବାଟିକି ରଖିଦେଇଥିବେ, ସକାଳୁ ଆରାମସେ ଆପଣ ବନେଇ ପାରିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପିଆଜ ଏମିତି ଦୁଇଟା କୋରିଦେବେ। ଦେଖନ୍ତୁ, ଏମିତି ସାଇଜ୍ ପିଆଜଟା କୋରିଦେବେ, ସାଙ୍ଗେ ସାଙ୍ଗେ ହେଇଯିବ। 2 ମିନିଟ୍ରେ ବ୍ରେକଫାଷ୍ଟ ବନିଯିବ। ଦେଖନ୍ତୁ, ପିଆଜଟା ବି ସାଙ୍ଗେ ସାଙ୍ଗେ ହେଇଗଲା, ପତଳା ପତଳା ହେଇକିରି ହେଇଯାଇଛି। ଦେଖନ୍ତୁ, ପିଆଜ ବନିଗଲା। ମୁଁ ଏଥିରେ କଞ୍ଚା ଲଙ୍କା ବି ଗୋଟେ କରିଦେଉଛି, ଛୋଟ ସାଇଜ୍ରେ କରିଦେବେ। ଦେଖନ୍ତୁ, ମୁଁ ବନେଇକି ଦେଖାଉଛି। ଏଥିରେ ପିଆଜଟା ଯେଉଁ ମୁଁ କୋରିକି ରଖିଥିଲି ସେଇଟା ପକାଇ ଦେଉଛି, କଞ୍ଚା ଲଙ୍କା ବି ପକାଇ ଦେଉଛି। ସକାଳୁ ଟାଇମ୍ ଅଭାବ ହେଇଥାଏ, ସେଥିପାଇଁ ରାତିରେ ବିରି ଚାଉଳ ବାଟିକି ରଖିଦେଇଥିବେ, ସକାଳୁ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଯେମିତି ପିଲାମାନଙ୍କର ଟିଫିନ୍ ବି ଦେଇପାରିବେ, କିଛି ବି ଚଟଣି ସାଙ୍ଗରେ ବନେଇକିରି ଦେଇଦେବେ, ଯେଉଁ ବି ଚଟଣିରେ ବି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ସବୁ ପକାଇଦେଲି। ମୁଁ ଲୁଣ ଦେଇଦେଉଛି ଅଧା ଚାମଚ। ଆପଣ ଲୁଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତାକୁ ଭଲ ଭାବରେ ଫେଣ୍ଟି ଦେବା। ପିଆଜ ଟିକେ ଯେତେ ବେଶୀ ଦେଇଥିବେ ସେତେ ଟେଷ୍ଟ ବି ଲାଗିଥାଏ। ଏମିତି ହିଁ ବନେଇବେ। କେମିତି ହେଇଛି ମୋ ବନେଇକିରି ଖାଇବେ, ନିଶ୍ଚୟ କମେଣ୍ଟ କରି କହିବେ କେମିତି ହେଇଛି। ଲାଇକ୍ ସେୟାର ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ, ମୁଁ ବନେଇକି ଦେଖାଉଛି ଏବେ ଆପଣଙ୍କୁ। ଦେଖନ୍ତୁ, ମୁଁ ତାୱା ବସେଇଦେଲି, ତାୱା ବି ଗରମ ହେଇଗଲାଣି। ମୁଁ ଏଥିରେ ରିଫାଇନ୍ ତେଲ ଗୋଟେ ଚାମଚ ଦେଇଦେଉଛି। କମ୍ ତେଲରେ ଆପଣ ବ୍ରେକଫାଷ୍ଟ ବନେଇ ପାରିବେ। ମୁଁ ଏଥିରେ ଗୋଟେ ଚାମଚ ଦେଇଦେଉଛି, ଗୋଟେ ଡଙ୍କି ଦେଇଦେଉଛି, ମିଶ୍ରଣ ଦେଇଦେଉଛି। ଏଟା ସ୍ଲୋରେ ହିଁ କରିବେ, ନହେଲେ ପୋଡ଼ିଯିବ। ସେଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଉଛି। ଧନିଆ ପତ୍ର ଟିକେ ଦେଇଦେଉଛି। ଏମିତି ସଜେଇ ଦେବେ, ପିଲାମାନେ ଆହୁରି ଶ୍ରଦ୍ଧାରେ ଖାଇବେ, ଜଲ୍ଦି ବନି ବି ଯିବ। ତାକୁ ସ୍ଲୋ କରିକି ବନେଇବେ। ଗୋଟେ ଚାମଚ ସାଇଡ଼ରେ ଦେଇଦେଉଛି, ଆଉ ଟିକେ ଉପରେ ବି ଦେଇଦେଉଛି। ତାକୁ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ପୋଡ଼ିନି ମଧ୍ୟ। ପୁରା ସ୍ଲୋରେ ହିଁ କରିଥିବେ। ଆକୁ ବି ଆଉ 2 ମିନିଟ୍ ଛାଡ଼ିଦେବା, ଟିକେ ସ୍ଲୋରେ ହେବ। 2 ମିନିଟ୍ ବି ନାହିଁ, ଗୋଟେ ମିନିଟ୍ରେ ବି ହେଇଯିବ। ଦେଖନ୍ତୁ, ବନିଗଲାଣି, ମୁଁ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେମିତି ଆଉ ଗୋଟେ ଚାମଚ ଦେଇକିରି ବନେଇଦେବେ। ଏମିତି ଘାଣ୍ଟି ଦେବେ, ଆଉ ଥରେ ଗୋଟେ ଚାମଚ ବନେଇଦେବେ। ପିଲାମାନଙ୍କର ଟିଫିନ୍ ବନିଗଲା।
ଆପଣ ଚଟଣି ସାଙ୍ଗରେ ଆକୁ ସର୍ଭ କରିପାରିବେ। ଏମିତି ଧନିଆ ପତ୍ର ଆଉଥରେ ସଜେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଟାକୁ ବି ଆଉଥରେ ଟିକେ ସ୍ଲୋରେ ଗୋଟେ ମିନିଟ୍ କରିଦେବେ। ସାଇଡ଼ରେ ଟିକେ ତେଲ ଦେଇ ଦେଇକିରି ଉପରେ ଟିକେ ତେଲ ବି ଦେଇଦେବା। ଆଉ ଗୋଟେ ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଓଲଟେଇବା। ଟିକେ ଗରମ ହେବ, ସିଝିବାକୁ ଦେବା ତଳ ପୋର୍ସନଟା। ଦେଖନ୍ତୁ, ଗୋଟେ ସାଇଡ଼୍ ବନିଗଲା, ମୁଁ ଏବେ ଓଲଟେଇ ଦେଉଛି। ଦେଖନ୍ତୁ, ଏପଟ ବି ପୋଡ଼ିନି। ସାଇଜରେ ସ୍ଲୋରେ ବନେଇବେ ବୋଲେ ହେବ, ନହେଲେ ପୋଡ଼ିଗଲେ ପିତା ଲାଗିବ ଟିକେ। ଏମିତି ହିଁ ବନେଇବେ। ଦେଖନ୍ତୁ କେତେ ସୁନ୍ଦର ସିଝୁଛି। ଏମିତି ହିଁ ବନେଇବେ। ଆପଣ ଚଟଣି ସାଙ୍ଗରେ ଆକୁ ଦେବେ, ବହୁତ ଟେଷ୍ଟ ଲାଗିଥାଏ। ଯେଉଁ ବି ଚଟଣି ବନେଇଲେ ବି ଟେଷ୍ଟ ଲାଗିଥାଏ। ଫଟାଫଟ ପିଲାଙ୍କ ବ୍ରେକଫାଷ୍ଟ ବନିଗଲା, ଟିଫିନ୍ ବନିଗଲା। ଦେଖନ୍ତୁ, ବନିଗଲାଣି ଆମର ରେସିପି। ଏଥିରେ ଆପଣ ଯେଉଁ ବି ଚଟଣି ସାହାଯ୍ୟରେ ବି ଦେଇପାରିବେ। ଆଉ ଏଥିରେ ଯଦି ଆମ୍ବ ଚଟଣି ଦେଇଦେବେ, ଆର ସ୍ୱାଦ ଆହୁରି ଦୁଇ ଗୁଣ ହେଇଯାଇଥିବ। ମୁଁ ଆମ୍ବ ଚଟଣି ଆଉ ଥରେ ଭିଡ଼ିଓ ବନେଇକି ଛାଡ଼ିବି। ଦେଖନ୍ତୁ, ଆମ୍ବ ଚଟଣି ଏମିତି ବନେଇକିରି ଟିଫିନ୍ ଦେବେ, ବହୁତ ଟେଷ୍ଟ ବନିଥାଏ।